ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ନାରୀ ଜାୟା, ଜନନୀ ଏବଂ ଭଗିନୀ। ସମୟ ଆସିଲେ ନାରୀ ପାଲଟିଯାଏ ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ଦୁର୍ଗା, ଯାହାକୁ ପ୍ରମାଣ କରିଛନ୍ତି ଆମ ଭାରତବର୍ଷର ଦୁଇ ବୀରାଙ୍ଗନା, ଜଣେ କଲୋନେଲ ସୋଫିଆ କୁରେସି ଆଉ ଜଣେ ୱିଙ୍ଗ କମାଣ୍ଡର ବ୍ଯୋମିକା ସିଂ। ସଜ୍ଜନ, 7 ତାରିଖ ରାତି 1:05ରୁ 1:30 ଭିତରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଆମ ଭାରତୀୟ ମାଆମାନଙ୍କର ଯେଉଁମାନେ ସିନ୍ଦୁର ପୋଛି ଦେଇଥିଲେ, ମାଆମାନଙ୍କ ଆଗରେ ସ୍ୱାମୀମାନଙ୍କୁ ଗୁଳିବର୍ଷଣ କରିଥିଲେ ଯେଉଁ ନରରାକ୍ଷସ ସନ୍ତ୍ରାସବାଦୀମାନେ ଏବଂ ତାର ଜନ୍ମଦାତା ପାକିସ୍ତାନ, ତା ବିରୁଦ୍ଧରେ ଆମ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଆପଣ ଜାଣିଥିବେ, 8 ତାରିଖ ଦିନ ସକାଳେ ଆମକୁ ବ୍ରିଫିଂ ଦେଇଥିଲେ ଆମର ବୈଦେଶିକ ସେକ୍ରେଟାରୀ ବିକ୍ରମ ମିଶ୍ରିଙ୍କ ସହିତ ଆଉ ଦୁଇ ଜଣ ବୀରାଙ୍ଗନା, କଲୋନେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ଯୋମିକା ସିଂ। ଆମମାନଙ୍କ ଭିତରେ ଅନେକ କୌତୂହଳ ଜାତ ହେଲା, ସିଏ କିଏ, ସେ କାହିଁକି ଆମକୁ ବ୍ରିଫିଂ ଦେଲେ, ଭାରତୀୟମାନଙ୍କୁ ବୁଝେଇଲେ ରାତି 1:05ରୁ 1:30 ଭିତରେ କେଉଁ ପ୍ରକାରର ଅପରେସନ କରାଯାଇଥିଲା। ସଜ୍ଜନ, ସେହି ଦୁଇ ଜଣ ହେଉଛନ୍ତି ଆମ ଭାରତର ଗୌରବ। ଜଣେ ହେଲେ କଲୋନେଲ ସୋଫିଆ କ୍ୟୁରେସି, ଯାହାଙ୍କର ପରିବାରର ପ୍ରାୟ ସଦସ୍ୟ ମିଲିଟାରୀରେ ଯୋଗ ଦେଇଛନ୍ତି। ତାଙ୍କର ଜେଜେବାପା ମଧ୍ୟ ଭାରତୀୟ ସେନାବାହିନୀର ଜଣେ ସୈନିକ ଥିଲେ। ସୋଫିଆ କ୍ୟୁରେସି 1974 ମସିହାରେ ଗୁଜୁରାଟର ଭଦୋଦରାରେ ଜନ୍ମ ହୋଇଥିଲେ। ପିଲାଟି ଦିନରୁ ସେନାବାହିନୀ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ ଥିଲା ଏବଂ 1997 ମସିହାରେ ସେ ବାୟୋକେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ସାରିଲା ପରେ 1999 ମସିହାରେ ସେ ଆମର ସେନାବାହିନୀରେ ଯୋଗ ଦେଇଥିଲେ। 2001 ମସିହାରେ ପାର୍ଲାମେଣ୍ଟ ଆକ୍ରମଣ ପରେ ଆମର ଆରମ୍ଭ ହୋଇଥିଲା ଅପରେସନ ପରାକ୍ରମ। ଅପରେସନ ପରାକ୍ରମରେ ସେ ଜଣେ ଅଗ୍ରଣୀ ସଦସ୍ୟ ଥିଲେ। ତତ୍ପରେ 2006 ମସିହାରେ କଙ୍ଗୋରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାରେ ଯୋଗ ଦେଇଥିଲେ ସୋଫିଆ କ୍ୟୁରେସି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାରେ ସେ 6 ବର୍ଷ କାର୍ଯ୍ୟ କରିଥିଲେ। 2016 ମସିହାରେ 18ଟା ଦେଶକୁ ନେଇ ଏକ ମଲ୍ଟିନ୍ୟାସନାଲ ମିଲିଟାରୀ ଏକ୍ସରସାଇଜ କରାଯାଇଥିଲା ଏବଂ ସେଥିରେ କଲୋନେଲ ସୋଫିଆ କୁରେସି ଆମ ଭାରତର ଲିଡିଂ ନେଇଥିଲେ। ସଜ୍ଜନ, ତାଙ୍କର ଏ ପରାକ୍ରମତା ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ପୁରସ୍କାରରେ ସେ ପୁରସ୍କୃତ ହୋଇଛନ୍ତି। ତେଣୁ ଇଏ ତ ଥିଲା ସୋଫିଆ କ୍ୟୁରେସିଙ୍କ ସମ୍ବନ୍ଧରେ କିଛି ତଥ୍ୟ। ଆଉ ଜଣେ ବୀରାଙ୍ଗନା ହେଉଛନ୍ତି ୱିଙ୍ଗ କମାଣ୍ଡର ବ୍ଯୋମିକା ସିଂ। ବ୍ଯୋମିକା, ବ୍ୟୋମ ଅର୍ଥ ଆକାଶ। ବ୍ୟୋମିକାର ଅର୍ଥ ଯଦି ଆମେ ନେବା, ତାହେଲେ ତାର ଅର୍ଥ ହେବ ଡଟର ଅଫ୍ the sky, ଅର୍ଥାତ୍ ଆକାଶର କନ୍ୟା। ତାଙ୍କର ପିତାମାତା ତାଙ୍କର ନାମ ଦେଇଥିଲେ ବ୍ୟୋମିକା। ପିଲାଟି ଦିନରୁ ସେ ତାଙ୍କର ନାମ ଦ୍ୱାରା ପ୍ରଭାବିତ ହୋଇଥିଲେ। ଷଷ୍ଠ କ୍ଲାସରେ ପଢ଼ୁଥିବା ସମୟରେ ତାଙ୍କ ମନରେ ଆସିଲା ଯେ ମୁଁ ଦିନେ ନା ଦିନେ ଆକାଶର କନ୍ୟା ହେବି। ଷଷ୍ଠ କ୍ଲାସରୁ ସେ ଏନ୍ସିସିରେ ଯୋଗ ଦେଇଥିଲେ। ତାଙ୍କ ପରିବାରରେ କେହି ସେନାବାହିନୀରେ ଯୋଗ ଦେଇନଥିଲେ ମଧ୍ୟ ତାଙ୍କର ଆତ୍ମା ଆଗ୍ରହ ପ୍ରକାଶ କରିଥିଲା ସେନାବାହିନୀରେ ଯୋଗ ଦେବା ପାଇଁ। ପିଲାଟି ଦିନରୁ ସେ ଶତଚେଷ୍ଟା ଜାରି ରଖିଥିଲେ। ନିଜର ଅଧ୍ୟବସାୟ ବଳରେ ସେ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ସମାପ୍ତ କରିବା ପରେ 2004 ଡିସେମ୍ବର 18 ତାରିଖ ଦିନ ସେ ଆମର ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ପିଲାଟି ଦିନରୁ ଲକ୍ଷ୍ୟ ଥିଲା, ମୁଁ ଦିନେ ଆକାଶର କନ୍ୟା ହେବି, ଆକାଶରେ ଖେଳ ଖେଳିବି, ଆକାଶରେ ବ୍ୟୋମଯାନ ଚଲେଇବି। ସେ ଆମର ବାୟୁସେନାର ଚିତା ଏବଂ ଚେତକ ଏ ଦୁଇ ପ୍ରକାରର ହେଲିକପ୍ଟରର ପାଇଲଟ ହେବାରେ ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ 2500 ଘଣ୍ଟା ଆକାଶ ମାର୍ଗରେ ଉଡ଼ିବାର ଅଭିଜ୍ଞତା ତାଙ୍କ ନିକଟରେ ରହିଛି। ସେ ମଧ୍ୟ ଅତ୍ୟନ୍ତ ପରାକ୍ରମୀ ଥିଲେ। ସେ ମଧ୍ୟ ଭାରତବର୍ଷର ସେବା କରିବା ପାଇଁ ସତତଃ ଆଗ୍ରହ ପ୍ରକାଶ କରିଥିଲେ। ୱିଙ୍ଗ କମାଣ୍ଡର ବ୍ଯୋମିକା ସିଂ ଅରୁଣାଚଳ ପ୍ରଦେଶରେ ରେସ୍କ୍ୟୁ ଅପରେସନରେ ଅତି ହାଇ ଅଲ୍ଟିଚ୍ୟୁଡରେ ବିମାନ ଉଡ଼େଇବାରେ ସକ୍ଷମ ହୋଇଥିଲେ ଏବଂ ରେସ୍କ୍ୟୁ ଅପରେସନରେ ଯୋଗ ଦେଇ ସେ ସେଥିରେ ସଫଳତା ହାସଲ କରିଥିଲେ। ସଜ୍ଜନ, ମେ 8, 2025 ମସିହା ପ୍ରାତଃ ସମୟରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରୀଙ୍କ ସହିତ ଯେଉଁ ଦୁଇ ଜଣ ବୀରାଙ୍ଗନା ଆମକୁ ବ୍ରିଫିଂ ଦେଇଥିଲେ, ସେ ଦୁଇ ଜଣଙ୍କ ସମ୍ବନ୍ଧରେ ଆମେ ତ ଜାଣିଲେ କାହିଁକି ତାଙ୍କୁ ବଛାଗଲା ସେଦିନ ବ୍ରିଫିଂ ଦେବା ପାଇଁ। ସଜ୍ଜନ, ଭାରତବର୍ଷରେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମ ଭାରତୀୟ। ଆମ ଭିତରେ ହିନ୍ଦୁ ମୁସଲମାନ ବିବେଚନା କରାଯାଏ ନାହିଁ। ଆମେ ଯେକୌଣସି ଜାତିର ହଉ, ଯେକୌଣସି ବର୍ଣ୍ଣର ହଉ, ଆମେ ହେଉଛେ ଗୋଟିଏ ଗୋଟିଏ ଭାରତୀୟ। ସମଗ୍ର ପୃଥିବୀକୁ ଆମେ ଜଣେଇଦେଲୁ ଯେ ଭାରତ ବର୍ଷରେ ପୁରୁଷମାନେ ଯେତିକି ବୀର, ନାରୀମାନେ ମଧ୍ୟ ସେତିକି ବୀରାଙ୍ଗନା। ଆମର ପୁରାଣ କହେ, ଆମର ଶାସ୍ତ୍ର କହେ, ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କ ନିକଟରେ ଧନର ଡିପାର୍ଟମେଣ୍ଟ ଭଗବାନ ଦେଇଛନ୍ତି, ସରସ୍ୱତୀଙ୍କ ପାଖରେ ବିଦ୍ୟାର ଡିପାର୍ଟମେଣ୍ଟ ରଖାଯାଇଛି, ମା ଦୁର୍ଗାଙ୍କ ନିକଟରେ ଶକ୍ତିର ଡିପାର୍ଟମେଣ୍ଟ ରଖାଯାଇଛି। ତେଣୁ ପୃଥିବୀବାସୀଙ୍କୁ ଆମେ ଜଣେଇ ଦେବାକୁ ଚାହିଁଲୁ ଯେ ଭାରତବର୍ଷରେ ପୁରୁଷ ନାରୀ ସମାନ। ପୁରୁଷ ଯେମିତି ବୀର, ନାରୀ ସେମିତି ବୀରାଙ୍ଗନା। ବ୍ଯୋମିକା ସିଂ ହେଉଛନ୍ତି ହିନ୍ଦୁ ଏବଂ ସୋଫିଆ କ୍ଯୁରେସୀ ହେଲେ ମୁସଲମାନ। ହିନ୍ଦୁ ମୁସଲମାନର ଭେଦଭାବ ଆମ ଭିତରେ ନାହିଁ। ତମେ ସିନା ନରରାକ୍ଷସ, ସେଦିନ ସେଇ କାଶ୍ମୀର ଉପତ୍ୟକାରେ କିଏ ହିନ୍ଦୁ କିଏ ମୁସଲମାନ ବୋଲି ପଚାରି ହିନ୍ଦୁମାନଙ୍କୁ ମାରିଦେଲ, କିନ୍ତୁ ଆମ ଭିତରେ ସେ ଭାବନା ନାହିଁ। ଆମ ଦେଶରେ ହିନ୍ଦୁର ଯେତିକି ଅଧିକାର ଅଛି, ଗୋଟିଏ ମୁସଲମାନର ସେତିକି ଅଧିକାର ଅଛି। ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ। ଆମ ଭିତରେ ସେମିତି ପାତର ଅନ୍ତର ନାହିଁ, ଆମ ଭିତରେ ସେଭଳି ମନୋଭାବ ନାହିଁ। ବିଦେଶରେ ଥିବା ଶତ୍ରୁମାନେ ସେଇ ଧର୍ମ ମନୋବୃତ୍ତିକୁ ନେଇ ଆମ ଭିତରେ ଯେତେ ଫାଟ ସୃଷ୍ଟି କରିବାକୁ ଚାହିଁବେ, ତାହା ସେ କରିପାରିବେ ନାହିଁ। ସେଥିରେ ନିଶ୍ଚିତ ସେମାନେ ବିଫଳ ହେବେ। ସେନାବାହିନୀରେ ଆମର ମୁସଲମାନ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, ଜୈନମାନେ ଅଛନ୍ତି, ବୌଦ୍ଧମାନେ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। ଆମ ଭିତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ପରମ୍ପରାରେ, ଭାରତୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁଦ୍ଧ କରିଥାଉ। ସଜ୍ଜନମାନେ, ଆମ ଭିତରର ସମ୍ପର୍କ ଏତେ ଦୃଢ଼, ବୈଦେଶିକ ଶକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଫଟେଇ ପାରିବେ ନାହିଁ। ଆମ ମହିଳାମାନେ ଏତେ ସଶକ୍ତ ଯେ ଆମ ମହିଳାମାନେ ସେନାବାହିନୀରେ ଯୋଗ ଦେଇ ତାଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ପରାକ୍ରମ ପ୍ରଦର୍ଶନ କରୁଛନ୍ତି, ତାହା ସମଗ୍ର ପୃଥିବୀ ପୃଷ୍ଠରେ ବିରଳ ଅଟେ। ତେଣୁ ସଜ୍ଜନ, ପୃଥିବୀବାସୀ ଜାଣିଲେ ଭାରତର ଏକତା, ପୃଥିବୀବାସୀ ଜାଣିଲେ ଅପରେସନ ସିନ୍ଦୁର ନାମରେ ଭାରତ ସେଇ ଯେଉଁ ମା ମାନଙ୍କର ସିନ୍ଦୁର ପୋଛାଯାଇଥିଲା, ତାର ବଦଲା କିପରି ନିଆଯାଏ। ବର୍ତ୍ତମାନ ଆମେ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ସମସ୍ତେ ସଜାଗ ହେବା, ସମସ୍ତେ ହାତକୁ ହାତ ମିଳାଇବା ଏବଂ ସେହି ନରରାକ୍ଷସ ସନ୍ତ୍ରାସବାଦୀମାନଙ୍କର କବଳରୁ ଆମେ ଭାରତ ମାତାକୁ ରକ୍ଷା କରିବା। ଆମେ ହିନ୍ଦୁ, ମୁସଲମାନ, ଜୈନ ଧର୍ମ, ଖ୍ରୀଷ୍ଟିଆନ ସମସ୍ତେ ଏକ, ଏକଥା ପୃଥିବୀବାସୀ ଜାଣନ୍ତି।
ଆମ ଭିତରେ ଯେଉଁ ଏକତା ଅଛି, ତାକୁ ଦେଖିଲେ ପୃଥିବୀବାସୀ ଚକିତ ହେଇଯାଆନ୍ତି। ତେଣୁ ଆମେ ସେମିତି ଏ ପୃଥିବୀରେ ଥିବା ସମସ୍ତ ନାଗରିକଙ୍କୁ ଚକିତ କରି, ଆମ ଭିତରେ ଏକତାକୁ ଆହୁରି ଦୃଢ଼ୀଭୂତ କରି, ସେହି ନରରାକ୍ଷସ ରୂପୀ ସନ୍ତ୍ରାସବାଦୀମାନଙ୍କୁ ଏବଂ ତାଙ୍କୁ ଜନ୍ମ ଦେଉଥିବା ଦେଶକୁ ସବକ ଶିଖାଇ ଭାରତକୁ ଏକ ସଶକ୍ତ ଦେଶରେ ପରିଣତ କରିବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।